ବିହାରରେ ଏକ ସାମ୍ପ୍ରତିକ ଅଧ୍ୟୟନରେ ମା'ଙ୍କ କ୍ଷୀରରେ ୟୁରେନିୟମର ବିପଦପୂର୍ଣ୍ଣ ସ୍ତର ଥିବା ପ୍ରକାଶ ପାଇଛି, ଯାହା ସେମାନଙ୍କ ପିଲାମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଗମ୍ଭୀର ଚିନ୍ତା ସୃଷ୍ଟି କରିଛି। ଅନେକ ଅନୁଷ୍ଠାନର ଗବେଷକମାନେ ଜାଣିଛନ୍ତି ଯେ ମା କ୍ଷୀର ମାଧ୍ୟମରେ ୟୁରେନିୟମର ସ୍ପର୍ଶରେ ଆସୁଥିବା ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଣକର୍କଟ ସ୍ୱାସ୍ଥ୍ୟ ବିପଦ ସୃଷ୍ଟି କରିପାରେ। ଗବେଷଣାରୁ ମିଳିଲା ସାଂଘାତିକ ତଥ୍ୟ। ବିହାରର ଏକାଧିକ ଜିଲ୍ଲାରେ ସ୍ଥିତି ସଙ୍ଗୀନ। ବିହାରର ଛଅଟି ଜିଲ୍ଲାରେ ସ୍ତନ୍ୟପାନ କରାଯାଉଥିବା ମା'ମାନଙ୍କ କ୍ଷୀରରେ ୟୁରେନିୟମ ଭୟଙ୍କର ମାତ୍ରାରେ ମିଳିଛି, ଯାହା ଶିଶୁମାନଙ୍କ ପାଇଁ ଗମ୍ଭୀର ସ୍ୱାସ୍ଥ୍ୟ ବିପଦ ସୃଷ୍ଟି କରୁଛି। ଦିଲ୍ଲୀ ଏମ୍ସର ଡକ୍ଟର ଅଶୋକ ଶର୍ମା ଏହି ଅଧ୍ୟୟନ ସହ ଲେଖକ। ସେ ବ୍ୟାଖ୍ୟା କରି କହିଛନ୍ତି ଯେ 40 ଜଣ ସ୍ତନ୍ୟପାନକାରୀ ମା'ଙ୍କ ସ୍ତନ କ୍ଷୀର ବିଶ୍ଳେଷ ଭାବେ କରାଯାଇଥିଲା ଏବଂ ସମସ୍ତ ନମୁନାରେ ୟୁରେନିୟମ ମିଳିଥିଲା। ଯଦିଓ 70% ଶିଶୁ କର୍କଟମୁକ୍ତ ସ୍ୱାସ୍ଥ୍ୟ ବିପଦ ସହିତ ଉପସ୍ଥାପିତ ହୋଇଥିଲା, ମୋଟ ୟୁରେନିୟମ ସ୍ତର ଅନୁମୋଦିତ ସୀମା ତଳେ ଥିଲା। ଏହା ସହ ଆଶା କରାଯାଉଛି ଯେ ମା ଏବଂ ପିଲା ଉଭୟଙ୍କ ଉପରେ ପ୍ରକୃତ ସ୍ୱାସ୍ଥ୍ୟ ପ୍ରଭାବ ସର୍ବନିମ୍ନ ହେବ। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଅଧ୍ୟୟନରେ 100% ମା'ଙ୍କ କ୍ଷୀରରେ ଅଧିକ ମାତ୍ରାରେ ୟୁରେନିୟମର ଥିବା ଜଣାପଡ଼ିଛି। କିନ୍ତୁ ପ୍ରତି କ୍ଷୀର ନମୁନାରେ ପରିମାଣ ଭିନ୍ନ ଥିଲେ ମଧ୍ୟ ପ୍ରତି ଲିଟର ମା କ୍ଷୀର 5.25 ଗ୍ରାମ ପର୍ଯ୍ୟନ୍ତ ୟୁରେନିୟମ ରହିଛି। ମା କ୍ଷୀର ୟୁରେନିୟମର ଅନୁମୋଦିତ ସୀମା କୌଣସି ଆନ୍ତର୍ଜାତୀୟ ସଂସ୍ଥା ନିର୍ଦ୍ଧାରଣ କରୁନାହାନ୍ତି, କିନ୍ତୁ ଶିଶୁ ଖାଦ୍ୟରେ ଯେକୌଣସି ରେଡିଓଆକ୍ଟିଭ ଧାତବର ଉପସ୍ଥିତି ସ୍ୱାସ୍ଥ୍ୟ ଚିନ୍ତାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।